ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ଆମର ଘୋଘା ନ୍ୟୁଜ୍ ଚ୍ୟାନେଲର ଘୋଘା କାକାଙ୍କ ସହିତ। କାକା ହେଉଛନ୍ତି ଜଣେ ମିଷ୍ଟଭାଷୀ ଆଉ ଜଣେ ବହୁତ ବଡ଼ ସମାଜସେବକ, ଯେଉଁଟାକି ସେ ଆଇନ ସେବା ମାଗଣା ଯୋଗାଉଛନ୍ତି। କାକାଙ୍କର ପୁରା ନାଁ ହେଲା ସଞ୍ଜୟ କୁମାର ମହାପାତ୍ର ଓରଫ କାକା, କଚେରୀ କାକା କହିଲେ ସମସ୍ତେ ଜାଣନ୍ତି କାକାଙ୍କୁ ଆମର। ଆମେ ସିଧାସଳଖ କାକାଙ୍କୁ ପଚାରିବା। କାକା, ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ଆମର ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କଥା ଉଠିଛି, ଆପଣ ତାକୁ କେତେ ସତ କେତେ ମିଛ ଭାବୁଛନ୍ତି? ମାନେ
ମୁଁ ମାନେ କହିବାକୁ ଗଲେ ମୋଟାମୋଟି ଭାବେ ମୁଁ ନବୀନ ପଟ୍ଟନାୟକ ବିପକ୍ଷରେ କେବେ କହିପାରିବିନି, ସପକ୍ଷରେ ନିଶ୍ଚିତ କହିବି। କାହିଁକି ନା ନବୀନ ଯଦି ଆଜି ତାଙ୍କର ଅଧପତନ ଘଟିଛି, କେବଳ ପାଣ୍ଡିଆନ ହିଁ ଦାୟୀ। ପାଣ୍ଡିଆନ ସବୁ କରିଛି, ସାପ ମାରିକି ମାନେ ପର ଗଳାରେ ସେ ପକେଇଛି। ତେଣୁକରି ସେଇ ପାଣ୍ଡିଆନକୁ ଆରେଷ୍ଟ କରାଯାଉ। ପାଣ୍ଡିଆନକୁ ଗିରଫ କଲେ କାକା ସବୁଠୁ ବେଶୀ ଖୁସି ହେବ। ମୁଁ ଆଜି ଜିଇଁଥିବା ଅବସ୍ଥାରେ କହୁନି, ମୁଁ ମଲା ପରେ ବି ମୋ ଆତ୍ମା ବି କହିବ, ନବୀନ ପଟ୍ଟନାୟକଙ୍କୁ ଆରେଷ୍ଟ କରିବେନି, ଏଇ ପାଣ୍ଡିଆନକୁ ଆରେଷ୍ଟ କଲେ ସବୁ ଜନସାଧାରଣ ସମସ୍ତେ ଖୁସି ହେବେ। ସାରା ଓଡ଼ିଶାବାସୀ।
ଆପଣ କ'ଣ ସାଧାରଣ ଲୋକ ହିସାବରେ ଆପଣଙ୍କର ମତ ଏଇଆ ରହିଛି, ଯେଉଁଟାକି ଆମର ତାଙ୍କ ବିରୁଦ୍ଧରେ ଯେଉଁ କଥାଟି ଉଠିଛି?
ଉଠିବ ତ ନା। ମାନେ ଦେଖନ୍ତୁ, ବାଜପେୟୀ ବି ବହୁତ ଭଲ କାମ କରିଥିଲେ, ତାଙ୍କ ବିରୁଦ୍ଧରେ ଲୋକ କହିବେ। ତେଣୁ ଯିଏ ଭଲ କାମ କରିବ ତା ବିରୁଦ୍ଧରେ ଲୋକ କହିବେ। ଏଠି ଯିଏ ଖରାପ ଲୋକ ତାକୁ ବି ଲୋକ ଭଲ ପାଆନ୍ତି, ଭଲ ଲୋକକୁ ବି ଭଲ ପାଆନ୍ତି।
ତଥାପି ଆପଣ ଓଡ଼ିଶା ଲୋକ ବା କଟକିଆ ଲୋକ ହିସାବରେ ଆପଣଙ୍କର ମତାମତ କ'ଣ ରହିବ ତାଙ୍କ ପ୍ରତି, ନବୀନ ବାବୁଙ୍କ ପ୍ରତି?
ନବୀନଙ୍କ ବାପା ବିଜୁ ପଟ୍ଟନାୟକ ଥିଲେ, ସିଏ ବି ବହୁତ ଅମର। ଆମେ ତା ପାଇଁ ବହୁତ ମାନେ ସେ ମନେ ପକାଉଛୁ ତାଙ୍କର ସ୍ମୃତି ସବୁବେଳେ।
କଟକିଆ ଲୋକ ହିସାବରେ ତାଙ୍କ ପାଇଁ।
କଟକିଆ ହିସାବରେ ତାକୁ ସେ ଯେତିକି କରିଛନ୍ତି, ବିଜୁ ଖାଲି ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ଭାରତ ବାହାରେ ବି ନାଁ କରୁଛନ୍ତି। ନବୀନ ପଟ୍ଟନାୟକ ନାଁ କରୁଛନ୍ତି, ଠିକ୍ ସମୟରେ ବେଳ ଥାଉ ଥାଉ ବନ୍ଧ ଭାଙ୍ଗିଦେଲେ ଆଉ ସେଥିପାଇଁ ମୋ ମନଟା ବହୁତ ଦୁଃଖ।
ତାହେଲେ ଆପଣ ସେ ଏଇସବୁ କଥାକୁ ନେଇ କାକା ଆମର ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତାହେଲେ ଜଣେ
ନାଇଁ, ନବୀନ ସରକାରଠୁ ମୁଁ କିଛି ସାହାଯ୍ୟ ପାଇନି ବା ନ ପାଇଲେ କ'ଣ ହେଲା? ଲୋକ ତ ଭଲ, ଖାଲି ମୁଁ ନ ପାଇଲେ କ'ଣ ହେଲା? ଅନ୍ୟମାନେ ତ ପାଇଛନ୍ତି।
ଆପଣ ମାନେ କଟକିଆ ଲୋକ ହିସାବରେ କହୁଛନ୍ତି, ଏଇଟା ଆପଣଙ୍କର ମାନେ କଟକିଆ ଲୋକ ହିସାବରେ ଆପଣଙ୍କ ନିଜସ୍ୱ ମତ।
ଏଇଟା ମୋର ନିଜସ୍ୱ ମତ।
ଆଉ କ'ଣ କହିବେ ଏସବୁ କଥାକୁ ନେଇ? ଏଇଟା ଆଗକୁ ବଢ଼େଇବା ଦରକାର ନା ଏଇଠି ବ୍ରେକ୍ କରିବା ଦରକାର?
ଆଗକୁ ନା। ଆଉ ଯଦି ନବୀନ ପଟ୍ଟନାୟକ ଗିରଫ କରାଯାଏ, ସାରା ଓଡ଼ିଶାବାସୀ ଆନ୍ଦୋଳନ, ସାରା ଓଡ଼ିଶା ରାଜ୍ୟ ସାରା ଆନ୍ଦୋଳନ ଚାଲିବ।
କାହିଁକି ନା ଯେହେତୁ ସେ ଆମର ଓଡ଼ିଶା ଲୋକ, ଓଡ଼ିଆ ଲୋକ ତାଙ୍କ
ସିଏ prime minister candidate, prime minister ହେବା କଥା। ସିଏ ତ ବହୁତ ଦୂରର କଥା, ପ୍ରାଇମ୍ ମିନିଷ୍ଟର ହେବା ଉଚିତ। ଭବିଷ୍ୟତରେ ବି ହେଇପାରନ୍ତି, ତାଙ୍କର ଯଦି ଭାଗ୍ୟ ନିଶ୍ଚିତ ଅଛି।
ତାଙ୍କର ବିରୁଦ୍ଧରେ ଯେଉଁ କଥା ଉଠୁଛି, ଆମକୁ ଓଡ଼ିଆ ଲୋକ ହିସାବରେ, ଓଡ଼ିଶା ଲୋକ ହିସାବରେ ବା କଟକିଆ ଲୋକ ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛି।
ଆମେ ଯଦି ପବ୍ଲିକ ଯଦି ସମସ୍ତେ।